ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ ମଧ୍ୟରେ ରେଭରେଣ୍ଡ ସୁଦୀପ୍ତ ନନ୍ଦ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ଆମନ୍ତ୍ରଣ କରୁଛୁ। ସେ ଆମ ପାଇଁ ଯେଉଁ ବଡ଼ଦିନର ବିଶେଷ ବାର୍ତ୍ତା ନେଇ ଆସିଛନ୍ତି, ତାହା ପରିବେଷଣ କରିବେ।
ପ୍ରିୟ ପ୍ରଭୁ ଯୀଶୁଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ପ୍ରତ୍ୟେକଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ଆଜି ଏକ ବିଶେଷ ଦିନ ଏବଂ ଏହି ମୁହୂର୍ତ୍ତରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ଏକ ବିଶେଷ ସୁଯୋଗ ଦେଇଛନ୍ତି। କାରଣ ବଡ଼ଦିନ ଏହି ପ୍ରକାର ଗୋଟିଏ ଦିନ ବା ଏହି ପ୍ରକାର ଗୋଟିଏ ଉତ୍ସବ ଯାହା ପ୍ରକାଶ କରେ ଯେ ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ବଡ଼ଦିନ ଏହି ପ୍ରକାର ଗୋଟିଏ ବିଷୟ ଯାହା ପ୍ରକାଶ କରେ କି ଈଶ୍ୱର ମନୁଷ୍ୟମାନଙ୍କ ପାଇଁ ମନୋଯୋଗୀ ଅଛନ୍ତି। ସେଥିପାଇଁ ସେ ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠେଇଲେ। ଏବଂ ଏଇ ବଡ଼ ଦିନକୁ ଆମେ କହିପାରୁ ଯେ ଈଶ୍ୱରଙ୍କର ସନ୍ତାନ ମନୁଷ୍ୟ ସନ୍ତାନ ହେଲେ ଯେପରି ମନୁଷ୍ୟ ସନ୍ତାନମାନେ ଈଶ୍ୱରଙ୍କର ସନ୍ତାନ ହେଇପାରିବେ। କେଡ଼େ ସୁନ୍ଦର ଆଜିର ଏଇ ଦିନ ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ଜାତି ପାଇଁ। କିନ୍ତୁ ଦୁଃଖର ସହକାରେ ଆମେ ଏଇ ବିଷୟ ମଧ୍ୟ ସ୍ୱୀକାର କରୁ, ବେଳେବେଳେ ଏଇ ବଡ଼ଦିନର ପ୍ରକୃତ ଅର୍ଥକୁ ଆମେ ବୁଝିପାରିନଥାଉ। ଏଇ ବଡ଼ଦିନରେ ବିଭିନ୍ନ ପ୍ରକାର ବିଷୟ ଯାହା ଆମେ ସାଜସଜ୍ଜାରେ ବ୍ୟବହାର କରୁ ବା ଉତ୍ସବରେ ମାତି ରହୁ ଏବଂ ପ୍ରକୃତ ସତ୍ୟତାକୁ ହଜେଇ ବସିଥାଉ। ବେଳେବେଳେ ସାନ୍ତା କ୍ଲଜ୍ ଯୀଶୁଙ୍କର ଜାଗା ନେଇଯାଆନ୍ତି ବା ଖ୍ରୀଷ୍ଟମାସ ଟ୍ରି ବା ଖ୍ରୀଷ୍ଟମାସ ବେଲ୍ ବା ଖ୍ରୀଷ୍ଟମାସ ଡେକୋରେସନ୍ କିମ୍ବା ଖାଦ୍ୟ, ଏହି ପ୍ରକାର ଆମେ ଉତ୍ସବରେ ମାତି ଯାଉ ଯେ ସତ୍ୟାସତ୍ୟକୁ ଆମେ ବେଳେବେଳେ ପାଶୋରି ଦେଇଥାଉ। ମାଥିଉ 2 ପର୍ବ 1 ପଦ ଏବଂ 2 ପଦରେ ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲେହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ହେଇପାରେ ଅନେକ ବନ୍ଧୁଗଣ ଭାବୁଥିବେ, ଏଇ ଖ୍ରୀଷ୍ଟମାସ ସମୟରେ ଆମେ ତାରା ଦେଖିଛୁ, ଅନେକ ଘରେ ତାରା ଲଗାଯାଏ। କିନ୍ତୁ ଅନେକ ଏଇ ତାରାକୁ ଦେଖି ଭାବନ୍ତି ସେଇ ଛୋଟବେଳର nursery rhyme, "Twinkle twinkle little star, how I wonder what you are." ଏ ତାରା, ଆଜି ତ ଅନେକ ଜଣ ତାରା ଲଗେଇଛନ୍ତି, ଏଇ ତାରାର ପ୍ରକୃତ ଅର୍ଥ କ'ଣ? ଏବଂ ଯେଉଁ ଅଂଶଟିକୁ ଆମେ ପଢ଼ିଲୁ, ସେଇ ସ୍ଥାନରେ ଆମେ ଦେଖୁଛୁ ଲେଖାଯାଏ କେତେଜଣ ପଣ୍ଡିତ ବା ଜ୍ଞାନୀ ବ୍ୟକ୍ତି, ଯେଉଁମାନେ କି ତାରା ଦେଖି ଜାଣିପାରୁଥିଲେ ଯେ ଏକ ରାଜାଙ୍କର ଜନ୍ମଗ୍ରହଣ କରିଛନ୍ତି ବା ଏକ ବିଶେଷ ଘଟଣା ପୃଥିବୀ ଇତିହାସରେ ଘଟିଛି। ଏବଂ ସେଥିପାଇଁ ମାଥିଉ ଲିଖିତ ସୁସମାଚାର ତାର 2 ପର୍ବରେ ମାଥିଉ ଲେଖୁଛନ୍ତି, ହେରୋଦ ରାଜାଙ୍କ ସମୟରେ, ଅର୍ଥାତ୍ ଇତିହାସରେ ଏହା ଲେଖା ହେଇଛି, କେବଳ ବାଇବେଲରେ ନୁହେଁ, ମାତ୍ର ଇତିହାସର ପୃଷ୍ଠାରେ ଲେଖା ଅଛି, ହେରୋଦ ରାଜା ଥିବା ସମୟରେ ଯୀଶୁ ବେଥଲିହିମରେ ଜନ୍ମଗ୍ରହଣ କଲେ। ଏବଂ ସେହି ସମୟରେ ପୂର୍ବ ଦେଶ, ଅର୍ଥାତ୍ ଯଦି ଆମେ ଇସ୍ରାଏଲ ଦେଶକୁ ଦେଖୁ ବା ବେଥଲିହିମକୁ ଦେଖୁ ବା ଜେରୁସାଲମକୁ ଦେଖୁ, ତାର ପୂର୍ବ ଦେଶ ବା ତା ପୂର୍ବରେ ଥିବା ଦେଶ ମଧ୍ୟରୁ ଆମେ ଦେଖୁଛୁ କେତେକ ପଣ୍ଡିତ ବୋଲି ଲେଖାଯାଇଛି। କିନ୍ତୁ ବେଳେବେଳେ ଆମେ ଗ୍ରିଟିଂସ୍ କାର୍ଡ଼ ଦେଖିଲେ ଦେଖୁ ଯେ ତିନି ଜଣ ପଣ୍ଡିତ। କାହିଁକି ତିନି ଜଣ ପଣ୍ଡିତ? କାରଣ ତିନୋଟି ଉପହାର ସୁନା, କୁନ୍ଦୁରୁ, ଗନ୍ଧରସ ଆଣିଥିଲେ ବୋଲି ସେଥିପାଇଁ ଅନେକ ମନେ କରନ୍ତି ଯେ ତିନୋଟି ପଣ୍ଡିତ ଥିଲେ। କିନ୍ତୁ ଏଇ ପଣ୍ଡିତମାନେ ତାରା ଦେଖି ବୁଝିପାରିଲେ ଯେ ଜଣେ କେହି ରାଜା ଜନ୍ମଗ୍ରହଣ କରିଅଛନ୍ତି। ମାଥିଉ 2 ପର୍ବର 2 ପଦରେ ସେମାନେ କହୁଛନ୍ତି, ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ। ଅର୍ଥାତ୍ ଆମେ ତାଙ୍କୁ ଆରାଧନା ବା ପୂଜା କରିବା ପାଇଁ ଆସିଅଛୁ, କାରଣ ଜଣେ ରାଜା ଜନ୍ମଗ୍ରହଣ କରିଅଛନ୍ତି। ଆଜି ହେଇପାରେ ଆପଣ ମଧ୍ୟ ତାରା ଲଗେଇଛନ୍ତି, କିନ୍ତୁ ଏ ତାରାର ଅର୍ଥ ଜାଣନ୍ତି କି? ମୁଁ ଆଜି ଆପଣମାନଙ୍କୁ ଏଇ ତାରା ବା ଇଂରାଜୀରେ ଯାହାକୁ ଷ୍ଟାର ବୋଲି କୁହାଯାଏ, STAR ର ଚାରୋଟି ଶବ୍ଦ ନେଇ ଚାରୋଟି ବିଷୟ କହିବି, ଯେଉଁଟା ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଏଇ ଷ୍ଟାରର ପ୍ରଥମେ ଏସ୍ ପ୍ରକାଶ କରେ ଯଦି ଜଣେ ତାରା ଲଗେଇଛି, ତାହେଲେ ସେ ଉଦ୍ଧାରକର୍ତ୍ତା ବା ସେଭିୟରକୁ ପାଇଛି। ଏସ୍ରେ ସେଭିୟର। କାରଣ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ମାଥିଉ 1 ପର୍ବର 21 ପଦରେ ଲେଖାଯାଏ, ଜଣେ ଦୂତ ଜୋସେଫଙ୍କ ନିକଟକୁ ଆସି କହିଲେ, ସେଇ ପୁତ୍ରର ନାମ ଯୀଶୁ ଦେବ, କାରଣ ସେ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଜଗତ ଖୋଜୁଛି ଉଦ୍ଧାରକର୍ତ୍ତା, ଆମକୁ ଯେ ଉଦ୍ଧାର କରିବେ। ହଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ରୋଗ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି। ଯୀଶୁ ସେ ସମସ୍ତରୁ ଉଦ୍ଧାର କରିପାରନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି ଯେ ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କର ଏଇ ସମସ୍ୟା ବା ଏଇ ଦୁଃଖକୁ ଦୂର କରିବି। କିନ୍ତୁ ଏଇ ସବୁ ସମସ୍ୟା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ପାପର ସମସ୍ୟା। କାରଣ ଏଇ ପାପ ଆମ ଜୀବନରେ ଏଇ ପ୍ରକାର ଗୋଟିଏ କାର୍ଯ୍ୟ କରେ, ଯାହା ଆମକୁ ଈଶ୍ୱରଙ୍କ ଠାରୁ ଅନନ୍ତ କାଳ ପାଇଁ ଅଲଗା କରିଦିଏ। ସେଥିପାଇଁ ଯୋହନ ଲିଖିତ ସୁସମାଚାର 1 ପର୍ବ 29 ପଦରେ ଯୋହନ କହିଲେ, ଏଇ ଦେଖ ମେଷ ଶାବକ, ଯିଏକି ଜଗତର ପାପ ଭାର ସେ ନେଇଯିବା ପାଇଁ ଜଗତକୁ ଆସିଅଛନ୍ତି। ଏବଂ ସୁସମାଚାରରେ, ବାଇବେଲରେ ଲେଖାଯାଏ ବିଭିନ୍ନ ଘଟଣା, ଯେତେବେଳେ ଯୀଶୁ କୁହନ୍ତି ସେଇ ପାପିନୀ ସ୍ତ୍ରୀକୁ କିମ୍ବା ସେଇ ପକ୍ଷାଘାତ ରୋଗୀକୁ, ତୁମର ପାପ ସବୁ କ୍ଷମା କରାଗଲା। ଆପଣ ମାର୍କ 2 ପର୍ବ 1 ପଦରୁ 12 ପଦରେ ଦେଖିପାରିବେ। କାରଣ ଆମମାନଙ୍କର ପାପ ଯାହାକି ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂର କରିଦେଇଥାଏ, ଆମମାନଙ୍କ ମନର ଆନନ୍ଦ ନେଇଯାଇଥାଏ ଏବଂ ଆମମାନଙ୍କୁ ଅନନ୍ତ ନର୍କ ପାଇଁ ପ୍ରସ୍ତୁତ କରେ। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା 1 ପର୍ବ 18 ପଦରେ କହନ୍ତି, ତୁମମାନଙ୍କର ପାପ ରକ୍ତବର୍ଣ୍ଣ ହେଲେ ହେଁ ପ୍ରଭୁ ତାହାକୁ ହିମ ପରି ଶୁକ୍ଳ କରିବେ। ଏବଂ ଏଇ ରକ୍ତବର୍ଣ୍ଣର ପାପକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଅଛନ୍ତି। ଏବଂ ସେଥିପାଇଁ ଆମେମାନେ ଦେଖୁ ଯେ ଷ୍ଟାର ଲଗାଯାଇଛି ବିଭିନ୍ନ ସ୍ଥାନରେ, ଏଇ ତାରାକୁ ଲଗେଇଛନ୍ତି। ଷ୍ଟାରର ପ୍ରଥମ ଏସ୍ ହେଉଛି ସେଭିୟର। ରୋମୀୟ 3 ପର୍ବ 23 ପଦରେ ଲେଖାଯାଏ, କେହି ଜଣେ ଧାର୍ମିକ ନୁହନ୍ତି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। ମୋର ପ୍ରିୟ, ଆପଣ ମଧ୍ୟ ଭୁଲ କରିଛନ୍ତି ଅନେକ। ଆଜି କୁହନ୍ତୁ, ମୁଁ ଏ ତାରା ଲଗାଉଛି କାରଣ ଏ ତାରା ଦ୍ୱାରା ମୁଁ ଉଦ୍ଧାର ପାଇବା ପାଇଁ ଚାହେଁ, ମୁଁ ଯୀଶୁଙ୍କୁ ଜାଣିବା ପାଇଁ ଚାହେଁ। ଏବଂ ଗୀତ ସଂହିତା 103ରେ ଲେଖାଯାଏ, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଅପରାଧକୁ ସେତେ ଦୂର କରିଅଛନ୍ତି, ଆମର ଅପରାଧକୁ କ୍ଷମା କରନ୍ତି। ମୋର ପ୍ରିୟ, ଯଦି ବଡ଼ଦିନରେ ସେ ଆନନ୍ଦ ଯଦି ଆପଣଙ୍କ ଅନ୍ତରରେ ନଥାଏ, ତାହେଲେ ପ୍ରକୃତରେ ବଡ଼ଦିନର କୌଣସି ମୂଲ୍ୟ ନାହିଁ। ଆପଣ କ'ଣ ଉଦ୍ଧାର ପାଇଅଛନ୍ତି? ଷ୍ଟାରର ପ୍ରଥମ ଏସ୍ ସେଭିୟରକୁ ପ୍ରକାଶ କରେ। ଷ୍ଟାରର ଦ୍ୱିତୀୟ ଲେଟର ହେଉଛି ଟି, ଯାହାକି ଟ୍ରୁଥକୁ ପ୍ରକାଶ କରେ ବା ସତ୍ୟକୁ ପ୍ରକାଶ କରେ। ଯେଉଁ ପ୍ରକାର ଆପଣମାନଙ୍କୁ କହିଲି ଯେ ଅନେକ ସମୟରେ ବଡ଼ଦିନ ସମୟରେ ବିଭିନ୍ନ ବିଷୟ ଦେଇ ଆମେ ସତ୍ୟତାକୁ ଟିକେ ଅଲଗା କରି ରଖିଦେଉ। ବା ଯୀଶୁ ସେ କହିଲେ ଯୋହନ 14 ପର୍ବ 6 ପଦରେ, ମୁଁ ହିଁ ସତ୍ୟ। ସେଇ ଯୀଶୁଙ୍କୁ ଜାଣିବା ଛାଡ଼ି ଆମେ ଚେଷ୍ଟା କରୁ ସାନ୍ତାକ୍ଲସ୍କୁ ଦେଖିବା ପାଇଁ, ଗିଫ୍ଟ ପାଇବା ପାଇଁ, ଡେକୋରେସନ୍ କରିବା ପାଇଁ, ବେଲ୍ ଲଗାଇବା ପାଇଁ, ବିଭିନ୍ନ ପ୍ରକାର ଭାବରେ ଲାଇଟ୍ ଲଗାଇବା ପାଇଁ। ତା ଅର୍ଥ ଏଇ ସବୁ ଭିତରେ ସତ୍ୟତା କୋଉଠି ଯେମିତି ହଜିଯାଇଛି। ଆପଣମାନେ ନିଜେ ଜାଣନ୍ତି, ବଜାରରେ ଆଜିକାଲି ପ୍ଲାଷ୍ଟିକ ଫୁଲ ମିଳୁଛି। ଆଉ ଅନେକ ସମୟରେ ଆମେ କହୁ ପ୍ଲାଷ୍ଟିକ ଫୁଲଟା ଅରିଜିନାଲ ଫୁଲଠୁ ବି ସୁନ୍ଦର ଲାଗୁଛି ଏବଂ ପ୍ଲାଷ୍ଟିକ ଫୁଲ ପଇସା ଦେଇ ଆମେ କିଣି ନେଉଛୁ। କିନ୍ତୁ ଯେଉଁଟା ଅରିଜିନାଲ ସେଇଟା ଅରିଜିନାଲ, ଯେଉଁଟା ପ୍ଲାଷ୍ଟିକ ସେଇଟା ପ୍ଲାଷ୍ଟିକ। ମୋର ପ୍ରିୟ, ପ୍ରଭୁ ଯୀଶୁ ଏହି ଜଗତକୁ ଆସିଲେ ସତ୍ୟ ଭାବରେ, ଆଲୋକ ଭାବରେ। ଯୋହନ 1 ପର୍ବ 4 ପଦର 4 ପଦ 5 ପଦରେ ଲେଖାଯାଏ, ସେଇ ଆଲୋକ ଅନ୍ଧକାର ମଧ୍ୟରେ ଜାଜ୍ୱଲ୍ୟମାନ ହେଉଥିଲା, କିନ୍ତୁ ଅନ୍ଧକାର ତାହା ଚିହ୍ନି ପାରୁନଥିଲା। ଆଜି ଏଇ ସତ୍ୟ ବଡ଼ ଦିନରେ ଆମମାନଙ୍କ ପାଖକୁ ଆସି ପହଞ୍ଚିଛି, ଟ୍ରୁଥ୍ ପହଞ୍ଚିଛି, ଆମକୁ ଦେଖିବା ପାଇଁ ପଡ଼ିବ। ବଡ଼ ଦିନରେ କେବଳ ବଣ୍ଟା ବଣ୍ଟି, ଡେକୋରେସନ, ନୂଆ ଲୁଗା ଭିତରେ ଆମେ ଯେପରି ସୀମିତ ନ ରହି ଆମେ ଟ୍ରୁଥକୁ ଖୋଜିବା। ଭାରତରେ ଆମର ମୁନି ଋଷିମାନେ ପ୍ରାର୍ଥନା କଲେ, ଅସତୋ ମା ସତ୍ଗମୟ, ପ୍ରଭୁ ଅସତ୍ୟରୁ ଆମମାନଙ୍କୁ ସତ୍ୟ ମଧ୍ୟକୁ ନେଇ ଆସ। ଏବଂ ବଡ଼ ଦିନ ଆମମାନଙ୍କୁ ଏଇ ସତ୍ୟତାକୁ ଦେଖିବା ପାଇଁ ଏକ ସୁଯୋଗ ପ୍ରଦାନ କରେ। ଆପଣ ତାରା ଲଗେଇଛନ୍ତି, ଆପଣ କ'ଣ ସତ୍ୟତାକୁ ଜାଣନ୍ତି? ଖୋଜନ୍ତୁ। ପ୍ରଭୁ କୁହନ୍ତି, ଯେ ଖୋଜେ ସେ ପାଏ। ଯୋହନ 8 ପର୍ବ 32 ପଦରେ ଲେଖାଯାଏ, ଯେତେବେଳେ ସତ୍ୟକୁ ଆମେ ଜାଣିବୁ, ସତ୍ୟ ଆମମାନଙ୍କୁ ସବୁ ପ୍ରକାର ବନ୍ଧନୀରୁ ଆମମାନଙ୍କୁ ମୁକ୍ତ କରିବ, ଅନ୍ଧବିଶ୍ୱାସରୁ ମୁକ୍ତ କରିବ, ଭୁଲ କାମରୁ ମୁକ୍ତ କରିବ। ପ୍ରଥମେ ଏସ୍ରେ ସେଭିୟର, ଟିରେ ଟ୍ରୁଥ୍ ବା ସତ୍ୟ, ଉଦ୍ଧାରକର୍ତ୍ତା ଏବଂ ସତ୍ୟ। ଏବଂ ତୃତୀୟରେ ଏରେ ଆକ୍ସେସ୍ ଟୁ ଗଡ୍ ବା ପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ ଏକ ପଥ ଏଇ ବଡ଼ ଦିନ ଆମମାନଙ୍କୁ ଦେଇଥାଏ। ବଡ଼ ଦିନରେ ଆମେ ସୁଯୋଗ ପାଉ ଈଶ୍ୱରଙ୍କ ନିକଟକୁ ଆଉ ଆମେ ଯେପରି ତାଙ୍କର ନିକଟତର ହେବୁ। ସେଥିପାଇଁ ଚିନ୍ତା କରନ୍ତୁ, ପୂର୍ବ ଦେଶରୁ ପଣ୍ଡିତମାନେ ଖୋଜି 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 ସେମାନେ ସେ ରାଜା ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ପ୍ରଣାମ କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ ଖୋଜି ଖୋଜି ସେମାନେ ଆସୁଛନ୍ତି। ମନୁଷ୍ୟ ବିଭିନ୍ନ ପଥ ଦେଇ ଖୋଜି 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 ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବଡ଼ ଦିନ ଆମମାନଙ୍କୁ କୁହେ ଯେ ସେ ପଥ, ସେ ଆମମାନଙ୍କ ମଧ୍ୟରେ ସେ ପଥକୁ ପ୍ରକାଶ କରନ୍ତି ଏବଂ କୁହନ୍ତି, ମୁଁ ସେହି ପଥ, ଯଦି ତୁମେ ସେ ପଥ ଦେଇ ଆସିବ, ତୁମେ ପିତାଙ୍କ ନିକଟକୁ ପହଞ୍ଚି ପାରିବ, ଈଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବ, ଈଶ୍ୱରଙ୍କର ତୁମେ ପରିଚୟ ପାଇପାରିବ ସେଇ ପଥ ଦ୍ୱାରା, ସେଇ ଆକ୍ସେସ୍ ଦ୍ୱାରା। ଯୋହନ 14 ପର୍ବ 8 ପଦରେ ଯୀଶୁଙ୍କର ଜଣେ ଶିଷ୍ୟ ଯୀଶୁଙ୍କୁ କହିଲେ, ଆମକୁ ଟିକେ ଈଶ୍ୱରଙ୍କ ନିକଟକୁ ପହଞ୍ଚାନ୍ତୁ, ତାଙ୍କୁ ଟିକେ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁ କହିଲେ, ଯେ ମୋତେ ଦେଖିଅଛି ସେ ପିତାଙ୍କୁ ମଧ୍ୟ ଦେଖିଅଛି, ଈଶ୍ୱରଙ୍କୁ ମଧ୍ୟ ଦେଖିଅଛି। ଆଜି କ'ଣ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? ଈଶ୍ୱରଙ୍କୁ ଅନୁଭବ କରିଛନ୍ତି? ତାହେଲେ ବଡ଼ଦିନ ଆପଣଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ଏକ ଦିନ, ଈଶ୍ୱରଙ୍କୁ ଜାଣିବାର ଏକ ଦିନ। କାରଣ ଯୋହନ 1 ପର୍ବ 14 ପଦରେ ଲେଖାଯାଏ ଯେ ସେହି ବାକ୍ୟ ଦେହବନ୍ତ ହେଲେ, ଯାହା ବିଷୟରେ ଯୋହନ 1 ପର୍ବ 1 ପଦରେ ଲେଖାଯାଏ, ଆଦ୍ୟରେ ସେଇ ବାକ୍ୟ ଥିଲେ, ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ନିଜେ ଈଶ୍ୱର ଥିଲେ। ଅର୍ଥାତ୍ ଆରମ୍ଭରେ ସୃଷ୍ଟିର ସମୟରେ ଯେଉଁ ବାକ୍ୟ ଥିଲେ, ସେଇ ବାକ୍ୟ ଦେହବନ୍ତ ହେଇ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ। ଏବଂ ସେହି ବାକ୍ୟକୁ ଯେତେବେଳେ ଆମେ ପାଉ, ଯୋହନ 1 ପର୍ବର 12 ପଦରେ ଲେଖାଯାଏ, ଯେତେ ଜଣ ତାହାଙ୍କୁ ବିଶ୍ୱାସ କରନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି। ମୋର ପ୍ରିୟ, ଆପଣ ତାରା ଲଗେଇଛନ୍ତି, କିନ୍ତୁ ଆପଣ କ'ଣ ଈଶ୍ୱରଙ୍କୁ ପାଇପାରିଛନ୍ତି? ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିଛନ୍ତି? ଈଶ୍ୱର ଯିଏକି ସାରା ପୃଥିବୀର ବିଶ୍ୱର ସୃଷ୍ଟିକର୍ତ୍ତା, ସେ ଆପଣଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ତାଙ୍କର ପୁତ୍ରଙ୍କୁ ପଠେଇଲେ। ଆଉ ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, ମାତ୍ର ଅନନ୍ତ ଜୀବନ ପାଏ। ଜଗତରେ ଆଜି ଅନେକ ଲୋକ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ମୋର ମନେ ପଡ଼ୁଛି ଗୋଟେ କାହାଣୀ। ଗୋଟେ ନଦୀ କୂଳରେ ଗୋଟେ ମା ବହୁତ ଜୋରରେ କାନ୍ଦୁଛି। ଆଉ କେତେ ଜଣ ଲୋକ ତା ପାଖକୁ ଗଲେ, ପଚାରିଲେ, କାହିଁକି କାନ୍ଦୁଛ? ସେ କହିଲା, ମୋର ସ୍ୱାମୀ ବହୁତ ଅସୁସ୍ଥ, ଆଉ ମୁଁ ବହୁତ ଚେଷ୍ଟା କଲି ଉପାୟ ପାଇବା ପାଇଁ କେମିତି ମୋ ସ୍ୱାମୀ ସୁସ୍ଥ ହେବେ। ଜଣେ ମୋତେ କହିଲା ଯେ ତୋର ଯେଉଁ ସନ୍ତାନ ଅଛି ସେ ତାକୁ ସୁସ୍ଥତା ହେବାରେ ବାଧା ସୃଷ୍ଟି କରୁଛି, ସେଥିପାଇଁ ତୁ ଏଇ ସନ୍ତାନକୁ ନେଇକି ନଦୀରେ ପକେଇଦେ, ତାହେଲେ ତୋର ସ୍ୱାମୀ ସୁସ୍ଥ ହେଇଯିବ। ମୋର ପ୍ରିୟ, ଏହା ଏକ ସତ୍ୟ ଘଟଣା ମୁଁ କହୁଛି। ଏବଂ ଯେତେବେଳେ ସେ ନଦୀରେ ତାକୁ ଭସେଇ ଦେଇଛି, ଆଉ ସେ କାନ୍ଦୁଛି, କହୁଛି ଯେ ମୁଁ ମୋର ସନ୍ତାନକୁ ହରେଇ ବସିଛି। ଏବଂ କିଛି ଦିନ ପରେ ତାର ସ୍ୱାମୀ ମଧ୍ୟ ସେ ମୃତ୍ୟୁବରଣ କଲେ। କେତେ ଦୁଃଖ ଯେତେବେଳେ ଆମେ ପ୍ରକୃତରେ ଈଶ୍ୱରଙ୍କର ପରିଚୟ ନ ପାଇ ନିଜର ମନ ମୁତାବକ କାର୍ଯ୍ୟ କରିଥାଉ। ବଡ଼ଦିନ କିନ୍ତୁ ଯଦି ସେଇ ପ୍ରକାର ଆମେ ପାଳନ କରୁଛୁ, ଏହା ପ୍ରକୃତରେ ବଡ଼ଦିନ ନୁହେଁ। ଯଦି ଆମେ ଡେକୋରେସନ୍ କରିଛୁ, ଯଦି ଆମେ ଷ୍ଟାର ଲଗେଇଛୁ, ତାହେଲେ ଆମେ କହିବା, ମୁଁ ଯଦି ଷ୍ଟାର ଲଗେଇଛି, ମୁଁ ଉଦ୍ଧାରକର୍ତ୍ତାଙ୍କୁ ଜାଣିବା ପାଇଁ ଚାହେଁ, ମୁଁ ଉଦ୍ଧାରକର୍ତ୍ତାଙ୍କୁ ଚାହେଁ, ମୁଁ ସତ୍ୟକୁ ଜାଣିବା ପାଇଁ ଚାହେଁ, ଟ୍ରୁଥକୁ ଜାଣିବା ପାଇଁ ଚାହେଁ, ମୁଁ ଆକ୍ସେସ୍ ପାଇବା ପାଇଁ ଚାହେଁ ବା ପ୍ରଭୁଙ୍କ ନିକଟକୁ ପହଞ୍ଚିବା ପାଇଁ ଚାହେଁ।
ତିନୋଟି ଶବ୍ଦ କହିଲି, ଚତୁର୍ଥରେ ହେଉଛି ଆର୍, ଯାହା ହେଉଛି ରାଇଚିୟସନେସ୍ ବା ଧାର୍ମିକତା। ମଣିଷ ପାପୀ, ମଣିଷର କୌଣସି ଉତ୍ତମ ବିଷୟ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ସେ ଚାହାନ୍ତି ଯେପରି ଆମେ ତାଙ୍କ ନିକଟରେ ପହଞ୍ଚି ପାରୁ। କିନ୍ତୁ ଯେହେତୁ ମଣିଷ ପାପୀ ଏବଂ ଅପବିତ୍ର, ସେ ପବିତ୍ର ଈଶ୍ୱରଙ୍କ ନିକଟରେ କୌଣସି ଭାବରେ ପହଞ୍ଚି ପାରିବ ନାହିଁ। ମାଥ୍ୟୁ 2 ପର୍ବର 12 ପଦରେ ଯେତେବେଳେ ଆମେ ଦେଖୁ, ସେଠି ଲେଖାଯାଏ, ପରେ ହେରୋଦ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ଏମାନେ ଯଦିବା ସେମାନେ ବୁଦ୍ଧିମାନ ଥିଲେ, ଯଦିବା ସେମାନେ ତାଙ୍କର ଉପହାର ଗୁଡ଼ିକୁ ଦେଇଥିଲେ, କିନ୍ତୁ ସ୍ୱପ୍ନରେ ଦୂତ ସେମାନଙ୍କୁ କହିଲେ, ତୁମେ ଅନ୍ୟ ରାସ୍ତା ଦେଇ ଚାଲିଯାଅ। ମୋର ପ୍ରିୟ, ସେମାନେ ସେଇଦିନ ହେଇପାରେ ପ୍ରକୃତ ରାଜାଙ୍କର ପରିଚୟ ପାଇଥିବେ। ଯେଉଁ ରାଜା କି ଯାହାକୁ ସେମାନେ ପ୍ରଣାମ କରିବା ପାଇଁ ଆସିଲେ, ସେ ସେମାନଙ୍କୁ ସବୁ ଅବସ୍ଥାରୁ ଉଦ୍ଧାର କରୁଛନ୍ତି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏଇ ପଣ୍ଡିତମାନେ ଯାଇଥିଲେ ହେରୋଦ ରାଜା ପାଖକୁ, ଲୋକମାନଙ୍କ ପାଖକୁ। ଏବେ ଈଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଈଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆମମାନଙ୍କୁ ଧାର୍ମିକ ହେବା ଦରକାର ଅଛି ଏବଂ ଏ ଧାର୍ମିକତା ପାଇବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଆମର ସମସ୍ତ ପାପକୁ ବହନ କଲେ, ଯେପରି ଆମେ, ଆପଣ ଏବଂ ମୁଁ ଧାର୍ମିକ ହେଇପାରିବୁ। ରୋମୀୟ ତାର 3 ପର୍ବ 22 ପଦରେ ଲେଖାଯାଏ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ଧାର୍ମିକ ଗଣିତ ହଉ। ଅନେକ ଭାବନ୍ତି ଧାର୍ମିକ ହେବା ପାଇଁ ହେଲେ ଏମିତି ଏମିତି ରୀତିନୀତି ପାଳନ କରିବା ପାଇଁ ପଡ଼ିବ, ଏମିତି ଆଉ ସ୍ଥାନକୁ ଯିବାକୁ ପଡ଼ିବ, ଆଉ ପବିତ୍ର ସ୍ଥାନକୁ ଯିବାକୁ ପଡ଼ିବ, ଆଉ ଗୁଡ଼ାଏ ଜାଗା ପରିଦର୍ଶନ କରିବା ପାଇଁ ପଡ଼ିବ, ଆଉ ବସ୍ତ୍ର ଏ ପ୍ରକାର ପିନ୍ଧିବା ପାଇଁ। ସେଇ ବିଷୟ ଗୁଡ଼ିକ ଆମକୁ ଧାର୍ମିକ କରେ ନାହିଁ। କିନ୍ତୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଧାର୍ମିକ ହେଇଥାଉ। ଯୀଶୁଙ୍କର ରକ୍ତ ଆମମାନଙ୍କୁ ଧୌତ କରେ। ସେଥିପାଇଁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ। ଆଜି ଆମେ ବଡ଼ଦିନ ପାଳନ କରୁଛୁ ସତ, କିନ୍ତୁ ବାସ୍ତବତା ଏଇ, ଯୀଶୁ ଜଗତକୁ ଆସିଲେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ। ସେ କ୍ରୁଶରେ ଆପଣା ଜୀବନ ଦେଲେ, ତାଙ୍କର ରକ୍ତ ଦେଇ ଆମମାନଙ୍କୁ ଧୌତ କଲେ। ତାର କାରଣ ହେଉଛି ସେ ଆମମାନଙ୍କୁ ପବିତ୍ର କରିବା ପାଇଁ ଇଚ୍ଛା କରୁଥିଲେ। ରୋମୀୟ 5 ପର୍ବ 1 ପଦରୁ 2 ପଦରେ ଲେଖାଯାଏ, ତାଙ୍କର ଧାର୍ମିକତା ଦ୍ୱାରା ଆମେ ସେଇ ଶାନ୍ତି ଏବଂ ଆଶା ପାଇଅଛୁ। ଆପଣ ଷ୍ଟାର ଲଗେଇଛନ୍ତି, କିନ୍ତୁ ଆପଣ ସେଇ ଶାନ୍ତିକୁ ଅନୁଭବ କରୁଛନ୍ତି କି? ସେଇ ଆଶାକୁ ପାଇଛନ୍ତି କି? ଯେଉଁ ଆଶା ହେଉଛି ଅନନ୍ତକାଳୀନ ଆଶା, ଯେଉଁ ଶାନ୍ତି କି ଅନନ୍ତକାଳୀନ ଶାନ୍ତି, ଭରସା ଅନନ୍ତକାଳୀନ ଭରସା। ଏବଂ ପ୍ରଭୁ ସେଥିପାଇଁ କୁହନ୍ତି ମାଥ୍ୟୁ 6 ପର୍ବ 33 ପଦରେ, ତୁମେ ତାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଖୋଜ, ଆଉ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ରୋମୀୟ 14 ପର୍ବ 17 ପଦରେ ଲେଖାଯାଏ, ଈଶ୍ୱରଙ୍କର ରାଜ୍ୟ କେବଳ ଖାଇବା ପିଇବା, ଆମୋଦ କରିବାର, ଉତ୍ସବ ପାଳନ କରିବାର ବିଷୟ ନୁହେଁ, ମାତ୍ର ଧାର୍ମିକତା ପାଇବା ପାଇଁ ଆମେ ଯତ୍ନଶୀଳ ହେବା। ମୋର ପ୍ରିୟ, ଷ୍ଟାର ଆଜି ଆମକୁ ଚାରୋଟି କଥା ପ୍ରକାଶ କରେ। ଷ୍ଟାରରେ ସେଭିୟର, ଟିରେ ଟ୍ରୁଥ୍, ଏରେ ଆକ୍ସେସ୍, ଆର୍ରେ ରାଇଚିୟସନେସ୍। ଉଦ୍ଧାରକର୍ତ୍ତା ସେ ହିଁ ସତ୍ୟ, ସେ ହିଁ ଆମମାନଙ୍କୁ ପହଞ୍ଚାଇବା ପାଇଁ ପ୍ରଭୁଙ୍କ ନିକଟରେ ଏକମାତ୍ର ପଥ ଏବଂ ସେ ଆମର ଧାର୍ମିକତା ଅଟନ୍ତି। ଆଜି ଆପଣ ଯଦି ଷ୍ଟାର ଲଗେଇଛନ୍ତି, ଆଜି ସେଇ କଥା ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚୁ। ପ୍ରଭୁ, ମୁଁ ସେଇ ଉଦ୍ଧାରକର୍ତ୍ତାଙ୍କୁ ମୋ ଜୀବନରେ ପାଇବା ପାଇଁ ଚାହେଁ। ପ୍ରଭୁ, ମୋତେ ପାପରୁ ତୁମେ ଉଦ୍ଧାର କର। ପ୍ରଭୁ, ମୁଁ ସତ୍ୟତା ଜାଣିନାହିଁ, ମୁଁ ଅନ୍ଧକାରରେ ଘୁରି ବୁଲୁଛି, ଭୁଲ ପଦକ୍ଷେପ ନେଉଛି, ଭୁଲ କାମ କରିଛି। ଆଜି ବଡ଼ଦିନରେ ମଧ୍ୟ ମୁଁ ମାତି ଚାଲିଛି, ଉତ୍ସବ ପାଳନ କରୁଛି, କିନ୍ତୁ ମୋର ଯୀଶୁଙ୍କୁ ମୁଁ ଦେଖିପାରୁନାହିଁ, ଜାଣିପାରୁନାହିଁ। ପ୍ରଭୁ, ତୁମର ସତ୍ୟତାକୁ ଜାଣିବା ପାଇଁ ସାହାଯ୍ୟ କର। ପ୍ରଭୁ, ସେଇ ପିତା ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ତୁମେ ଯେ ପଥ, ସେଇ ପଥକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର ଏବଂ ତୁମର ଧାର୍ମିକତା ତୁମେ ମୋତେ ଦିଅ, ଯେପରି ମୁଁ ଚିରକାଳ ପ୍ରଭୁ ତୁମଠାରେ ବାସ କରିବି। ଆଜି ସେଇ ତାରା ଆମ ସମସ୍ତଙ୍କୁ ଯୀଶୁଙ୍କ ନିକଟରେ ପହଞ୍ଚିବା ପାଇଁ ସାହାଯ୍ୟ କରୁ। ଆପଣଙ୍କର ବଡ଼ଦିନ ଆନନ୍ଦମୟ ହେଉ, ଆପଣଙ୍କର ବଡ଼ଦିନ ଆଶୀର୍ବାଦରେ ପୂର୍ଣ୍ଣ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆମମାନଙ୍କର ଅତି ପ୍ରିୟ ପରମେଶ୍ୱର ପିତା, ତୁମକୁ ଧନ୍ୟବାଦ ଦେଉଛୁ, ତୁମର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏଇ ଜଗତକୁ ତୁମେ ପଠେଇଲ, ଯେ କି ଆମର ଉଦ୍ଧାରକର୍ତ୍ତା, ଯେ କି ସତ୍ୟ, ଯେ କି ପଥ ଏବଂ ଯେ କି ଆମର ଧାର୍ମିକତା। ପ୍ରଭୁ, ଆଜି ବଡ଼ଦିନର ଉତ୍ସବ ଭିତରେ, ବିଭିନ୍ନ ପ୍ରକାର ସାଜସଜ୍ଜା ଭିତରେ ଯେପରି ଆମେ ଉଦ୍ଧାରକର୍ତ୍ତାଙ୍କୁ ଭୁଲି ନ ଯାଉ, ତାଙ୍କୁ ଯେପରି ଆମେ ଜୀବନରେ ପାଇପାରୁ, ଆମକୁ ତୁମେ ସାହାଯ୍ୟ କର। ସତ୍ୟତାକୁ ଯେପରି ଗ୍ରହଣ କରି ଆମେ ମୁକ୍ତ ହୋଇପାରିବୁ, ସାହାଯ୍ୟ କର। ସେଇ ପଥକୁ ତୁମେ ଆମମାନଙ୍କୁ ଦେଖାଅ, ଯେଉଁ ପଥରେ ଆମେ ତୁମ ନିକଟରେ ପହଞ୍ଚି ପାରିବୁ। ପିତା, ସାହାଯ୍ୟ କର। ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ଜଗତରେ ଧାର୍ମିକ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ଆଜିର ବଡ଼ଦିନ ଆମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ବଡ଼ଦିନ ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ବଡ଼ଦିନର ପ୍ରକୃତ ଆନନ୍ଦ ଉପଭୋଗ କରିବା ପାଇଁ ସାହାଯ୍ୟ କରନ୍ତୁ। ନମସ୍କାର।
ଅନେକ ଅନେକ ଧନ୍ୟବାଦ ରେଭରେଣ୍ଡ ସୁଦୀପ୍ତ ନନ୍ଦ। ବହୁତ ସୁନ୍ଦର।